ରାଧେ ରାଧେ, ପ୍ରଣାମ ଓଡ଼ିଶା। ଆଜି ସକାଳୁ ସକାଳୁ ମାର୍କେଟ ଯାଇଥିଲି। ମାର୍କେଟରୁ ଆସିଲା ବେଳେ କିଛି ଗଛ ମୋତେ ବହୁତ ପସନ୍ଦ ଆସିଲା, ତ ସେ ଗଛ ଗୁଡ଼ାକୁ ମୁଁ ନେଇ ଆସିଲି। ତାପରେ ଆସିଲା ପରେ ମୁଁ କୁକୁରମାନଙ୍କୁ ପ୍ରତିଦିନ ଭଳିଆ ଖାଇବାକୁ ଦେଲି, କାହିଁକିନା କୁକୁରମାନଙ୍କୁ ଖାଇବାକୁ ଦେଲେ ଗୋଟେ ଶାନ୍ତି ମିଳେ। ଏମାନେ ସିନା କଥା କହିପାରନ୍ତିନି, କିନ୍ତୁ ପ୍ରକୃତରେ ଏଇମାନେ ହିଁ ଆମର ଗୋଟେ କାମରେ ସାହାଯ୍ୟ କରନ୍ତି। ତାପରେ ଆସିଲା ପରେ ଖରାବେଳ ଖାଇବାରେ ମୁଁ ଫ୍ରାଏଡ଼୍ ରାଇସ୍ ବନେଇଥିଲି, ଗୋଟେ ହେଲ୍ଦି ଟେଷ୍ଟି, କାହିଁକିନା ମୋର ଡାଏଟ୍ ଚାଲିଛି। ତାପରେ ରାତି ପାଇଁ ରୁଟି ଭଜା ବନେଇଦେଲି। ଆଉ ରୁଟି ଭଜା ବନେଇ ସାରିଲା ପରେ ମୁଁ ଟିକେ ନେଇ ଆସିଲି, ଖାଇଦେଲି, କାହିଁକିନା ମୋତେ ଭୋକ ଲାଗୁଥିଲା। ଇଚ୍ଛା ହେଲାନି ଆଜି ଫ୍ରାଏଡ଼୍ ରାଇସ୍ ଖାଇବାକୁ, ସେଥିପାଇଁ ରୁଟି ଭଜା ଖାଇଦେଲି। ଫ୍ରାଏଡ଼୍ ରାଇସ୍ଟା ଥାଉ ମୁଁ ରାତି। ତାପରେ ରୁଟି ଭଜା ତ ବନେଇ ସାରିଲା ପରେ ଆଉ କିଚେନ୍ର ହାଲତ କ'ଣ କରେ, ରୋଷେଇ ପରେ କିଚେନ୍ର ହାଲତ ତ କହିଲେ ନ ସରେ, ଗୁହାଳ ଘର ହିଁ ହେଇଯାଇଥାଏ। ତାକୁ ସବୁ ସଫାସୁଫି କରିସାରିଲା ପରେ, ତାପରେ ମୋର ଯାହା ଅନ୍ୟ କାମ ଥିଲା ତାକୁ ସବୁ ସରିଲା ପରେ ମୁଁ ରିଆନ ପାଖରେ ଆସି ଟିକେ ଟାଇମ୍ ସ୍ପେଣ୍ଡ କଲି, କାହିଁକିନା ରିଆନ ଏକା ଏକା ବସି ବସି ଟିଭି ଦେଖି ଦେଖି ତାକୁ ବୋରିଂ ଲାଗୁଥିଲା। ତ ତା ସହ କେହି ବି ଖେଳିବାକୁ ନାହାନ୍ତି, ଯେହେତୁ ସେ ଏକୁଟିଆ ମୋ ପାଖରେ ରୁହେ। ତା ସାଙ୍ଗରେ ଟାଇମ୍ ପାସ୍ କଲେ ତାକୁ ବି ଟିକେ ଭଲ ଲାଗିଲା, ମୋତେ ବି ଟିକେ ଶାନ୍ତି ମିଳେ ତା ସାଙ୍ଗରେ ବସିଲେ। Thank you for watching ମୋ ଭିଡ଼ିଓ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ।